ନମସ୍କାର, ଆମେ ଆସିକରି ଛତିଶଗଡ଼ର ଅମ୍ବିକାପୁରରେ ପହଞ୍ଚିଛୁ। ଅମ୍ବିକାପୁର ହଉଛେ ଛତିଶଗଡ଼ର ଗୋଟେ ପ୍ରସିଦ୍ଧ ଜାଗା। ଇନୁ ଆମେ ଯାଇଥିଲୁ, ମା ମହାମାୟା ଦେବୀଙ୍କୁ ଦର୍ଶନ କଲୁ। ସେଠାନେ ମା ମହାମାୟା ଦେବୀଙ୍କ ସାଙ୍ଗେ ମା ସମଲେଶ୍ୱରୀ ଦେବୀ ବି ଅଛନ୍। ତାରପରେ ଆମେ ସମଲେଶ୍ୱରୀ ମନ୍ଦିରକେ ଆସିଲୁ। ସମଲେଶ୍ୱରୀ ମନ୍ଦିର, ଯାହାକୁ କି ଲୋକାଲ ଭାଷାରେ ଆମେ ସେନୁ ସମଲେଇ କହୁଛୁଁ, ଇନୁ ମା ସମଲାୟା ଦେବୀ କହୁଛନ୍। ଆମେ ତାଙ୍କୁ ଦର୍ଶନ କଲୁ। ଦର୍ଶନ କଲା ପରେ ଏଇଟା ଆମେ ଆସିକରି ପହଞ୍ଚିଛୁଁ ଅର୍ଚିଡ୍ ହୋଟେଲରେ। ଇନୁ ଆମର୍ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଇଛେ। ଆପଣମାନେ ଜନମୁଖ ନ୍ୟୁଜ୍ ତରଫରୁ ଦେଖୁନ୍ କିଛି କିଛି ଦୃଶ୍ୟ। ନମସ୍କାର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ।
ଭାଇ ବନ୍ଦେ ମାତରମ୍।
କଣ ଖାଇବି କହିଲେ? ଏଜତ୍ରୋମାଇସିନ୍। ହଁ।
मंदिर आ रहा है क्या?
आएगा।
ଭାଇ ଆସୁଛି ମନ୍ଦିର। ବିଟୁର କାଇଁ ଯାଉଛୁ? ଦେବେ ରେ ଦେବେ, ବିଟୁ ଗ୍ରୁପରେ ପଡବା, ବିଟୁ ଗ୍ରୁପରେ ପଡବା, ତୁଇ କହୁଛୁ ନା ଗ୍ରୁପରେ ପଡବା।
ସମଲେଶ୍ୱରୀ ଲେଖା ହେଇଛେ କ୍ଲିଅରଲି। ହଁ, ସେନା ସିନା।
हमारे परिवार का इष्ट देवी।
जी, वो भैया से मेरा बात हो रहा था अभी लाइन कहाँ वो भैया नहीं है?
ଦୟାମୟୀ ମା ଗୋ, କରୁଣାମୟୀ ମା, ତୁମର କରୁଣା।
ଭିଡ଼ିଓ ହଉଛେ।